ତତ୍କାଳୀନ ସରକାରଙ୍କ 25 ବର୍ଷର ଶାସନ କାଳରେ ପାହାଡ଼ିଆ ଗାଁକୁ ପହଞ୍ଚିନି ବିକାଶ, ଯାହାଦ୍ୱାରା ବଦଳି ପାରିଲାନି ପାହାଡ଼ିଆ ଗାଁର ନକ୍ସା। ଆଜି ବି ମୌଳିକ ସମସ୍ୟାର ସମାଧାନ ଅପେକ୍ଷାରେ ରହିଛନ୍ତି ଗ୍ରାମବାସୀ। ଗାଁକୁ ରାସ୍ତା ନଥିବାରୁ ଜୀବିକା ପାଇଁ ଜଙ୍ଗଲୀ ପାହାଡ଼ିଆ ପଦଚଲା ରାସ୍ତା ହିଁ ସେମାନଙ୍କ ଜୀବନରେଖା। ଆସନ୍ତୁ ଦେଖିବା ବୋରିଗୁମା ବ୍ଲକର ହରଡ଼ଗୁଡ଼ା ପଞ୍ଚାୟତର ଏଭଳି ଦୁଇ ଗାଁ ସିଉନା ପଦର ଓ କର୍ତାସରୁ ଆମର ଏହି ସ୍ପେଶାଲ ରିପୋର୍ଟ। ପ୍ରକୃତିର କୋଳରେ ବିତୁଛି ଅଭିଶପ୍ତ ଜୀବନ। ନା ଏଠି ଖଣ୍ଡିଏ ରାସ୍ତାର ସୁବିଧା ଅଛି, ନା ପାନୀୟ ଜଳର ସୁବିଧା। ଜୀବନ ଜିଇବା ପାଇଁ କୌଣସି ଜୀବିକା ବି ନାହିଁ। ବାଧ୍ୟ ହୋଇ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତିନୋଟି ପାହାଡ଼ ଦେଇ ସେସବୁକୁ ଅନ୍ୟ ଗାଁରେ ବିକ୍ରି କରି ସେଥିରୁ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏମାନେ। କିଛି ଲୋକ ପାହାଡ଼ିଆ ପାଣିକୁ ଭରସା କରି ମାଣ୍ଡିଆ, ଶୁଆ ଓ ପନିପରିବା ଚାଷ କରି ସେଥିରୁ କିଛି କିଛି ରୋଜଗାର କରନ୍ତି। ଗାଁରେ ବିଦ୍ୟୁତ ସେବା 8 ମାସ ହେବ ବନ୍ଦ। ଦୁଇ ଗାଁରେ ସନ୍ଧ୍ୟା ହେବା କ୍ଷଣି ଅନ୍ଧାରର ରାଜତ୍ୱ କରେ। ଶିକ୍ଷା, ସ୍ୱାସ୍ଥ୍ୟସେବା ଏ ଦୁର୍ଗମ ଅଞ୍ଚଳରେ ଅପହଞ୍ଚ। ଏଭଳି ଦୁଇ ପାହାଡ଼ିଆ ଗାଁ ହେଉଛି ବୋରିଗୁମା ବ୍ଲକର ସିଉନା ପଦର ଓ କର୍ତାସ। ପଞ୍ଚାୟତ ସଦର ମହକୁମାଠାରୁ 12 କିଲୋମିଟର ଦୂରରେ ଅବସ୍ଥାପିତ ଏହି ଗାଁ। ଗାଁକୁ ଯିବାକୁ ହେଲେ ଭାଲୁମହଲଠାରୁ 5 କିଲୋମିଟର ଘଞ୍ଚ ଜଙ୍ଗଲ ମଝିରେ ଅଙ୍କାବଙ୍କା ସଂକୀର୍ଣ୍ଣ ପଥରିଆ ପଦଚଲା ରାସ୍ତାରେ ତିନୋଟି ପାହାଡ଼ ଦେଇ ପଡ଼େ ଏହି ଦୁଇ ଗାଁ ସିଉନା ପଦର ଓ କର୍ତାସ। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ସିଉନାପଦର ଗାଁରେ 30 ପରିବାର, 150ରୁ ଉର୍ଦ୍ଧ୍ୱ ସଦସ୍ୟ ବସବାସ କରୁଥିବା ବେଳେ ସେହି ଗାଁ ପାଖକୁ ଲାଗି ରହିଛି ସିଙ୍ଗାରୀ ନଦୀ। ନଦୀ ସେପଟ ହେଉଛି କର୍ତାସ ଗାଁ। ଏହି ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଦୁଇଟି ଯାକ ଗାଁରେ କନ୍ଧ ସମ୍ପ୍ରଦାୟର 50 ପରିବାର ରୁହନ୍ତି। ବର୍ଷ ବର୍ଷ ଧରି ଗ୍ରାମକୁ ଖଣ୍ଡିଏ ରାସ୍ତା ବି ସଂଯୋଗ ହୋଇପାରୁନି। ପାଦଚଲା ସଂକୀର୍ଣ୍ଣ ଜଙ୍ଗଲିଆ ପଥରିଆ ରାସ୍ତା ହିଁ ଏମାନଙ୍କ ଗମନାଗମନର ମାଧ୍ୟମ। ସ୍କୁଲ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପଥରିଆ ରାସ୍ତାରେ 5 କିଲୋମିଟର ଯିବାକୁ ପଡ଼େ। ପ୍ରତି ମାସ ବୃଦ୍ଧା ବୃଦ୍ଧ ହିତାଧିକାରୀ ପଞ୍ଚାୟତରୁ ଚାଉଳ ଓ ବିଧବା ଭତ୍ତା ଟଙ୍କା ଧରି ବହୁ କଷ୍ଟରେ ଗାଁକୁ ଫେରନ୍ତି। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଉଚିତ ବ୍ୟବସ୍ଥା ହୋଇନି। ଗାଁ ବହୁ ବର୍ଷ ତଳର ଏହି ନଳକୂପ ରହିଛି, ସେଥିରୁ ପାଣି ବାହାରୁନି। ଫଳରେ ଗାଁ ନିକଟରେ ଥିବା ସିଙ୍ଗାରୀ ନଦୀର ପାଣି ଏମାନଙ୍କ ଭରସା। ଦୁଇଟି ଗାଁରେ କୌଣସି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ସ୍କୁଲ ନାହିଁ। ଫଳରେ କୁନି କୁନି ଶିଶୁ ଓ ଗର୍ଭବତୀ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ପିଲାମାନେ ବହି ଧରିବା ବୟସରେ ଗାଈ ଗୋରୁ ଚରାଳି ପାଲଟିଛନ୍ତି। ଶିକ୍ଷାର ଅଭାବ କାରଣରୁ ଏମାନଙ୍କର ଭାଷାଗତ ସମସ୍ୟା ସବୁବେଳେ ଉପୁଜେ। ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନି। ଫଳରେ ଗର୍ଭବତୀ ଓ ରୋଗୀଙ୍କୁ 5 କିଲୋମିଟର ପାହାଡ଼ିଆ ରାସ୍ତାରେ କାନ୍ଧରେ ବୋହି ଭାଲୁମହାଲ କିମ୍ବା ଲାଠିକଟାରେ ଆଣିଲେ ସେଠାରୁ ଆମ୍ବୁଲାନ୍ସରେ କାଠରଗଡ଼ା ମେଡ଼ିକାଲ ଯାଆନ୍ତି। ସରକାରୀ ସ୍ତରରେ କାମ ନ ପାଇ ଜଙ୍ଗଲ ଜାତୀୟ ଦ୍ରବ୍ୟ ଓ କାଠ ସଂଗ୍ରହ କରି ସେଥିରେ ଜୀବିକା ନିର୍ବାହ କରନ୍ତି। ଗତବର୍ଷ ଏହି ଦୁଇ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇଥିଲା, କିନ୍ତୁ ଏକ ମାସ ମଧ୍ୟରେ ବିଦ୍ୟୁତ୍ ସେବା ବନ୍ଦ ହୋଇଗଲା। 10 ମାସ ହେବ ଦୁଇ ଗାଁ ପୁରା ଅନ୍ଧାରରେ ରହିଛି। ଗାଁରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା, ଭାଲୁମହଲଠାରୁ ସିଉନା ପଦର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ବନ୍ଦ ହୋଇ ପଡ଼ିଥିବା ପାଣି ପାଇପ୍ରେ ପାନୀୟ ଜଳର ଯୋଗାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ତମ ନାଁ କ'ଣ?
ନାତ ସାନ୍ତା।
କୋଉ ଗାଁ?
ସିଉନା ପଦର।
କ'ଣ କ'ଣ ଅସୁବିଧା ଅଛି ତମ ଗାଁରେ?
ଆପଣ ଦେଖୁଛ ତ ଆଜ୍ଞା, କେମିତି ଅବସ୍ଥାରେ ରହୁଛୁ, ସେଇଟା ତ ଦେଖିବାକୁ ପଡ଼ିବ। କୋଉ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ବନ୍ଦ ତ ନାହିଁ ଆଉ।
ତମେ ଯିବା ଆସିବା କୋଉ ରାସ୍ତା ଦେଇ କରୁଛ?
ଆମେ ଯା ଆସା କରିବା ରାସ୍ତା ପଞ୍ଚାୟତରେ ଯିବା ପାଇଁ ତ ଖାଲି ବାଲୁ କେତେ କେତେ ଯାଉଛୁ ଆଉ ସେମିତି ଏକା।
କୋଉଠୁ କେତିକି ଦୂର ରାସ୍ତା ଯାଉଛ?
ବାଲୁମୁଣ୍ଡ ରାସ୍ତାକୁ ଏକା।
କେତେ ଦୂର ପଡ଼ିବ ସେଇଟା?
3 କିଲୋମିଟର।
କେବେ ବି କରୁନାହାନ୍ତି ରାସ୍ତା?
କିଛି ତ ନାହିଁ ଆହୁରି।
ଆଉ ତମେ ଚାଉଳ ଆଣିବା ପାଇଁ କେମିତି କରୁଛ?
ଆଉ ସେମିତି ଏକା ଅବସ୍ଥାରେ ଆଣୁଛୁ ଆଉ।
ପେନସନ୍?
ପେନସନ୍ ମିଶା ସେମିତି ଏକା ଅବସ୍ଥାରେ ଯାଉଛୁ।
ଗାଁରେ ଲାଇଟ୍ ଅଛି କି ନାହିଁ?
କୋଉଠି ଅଛି? ଗାଁରେ ତ ଲାଇଟ୍ ନାହିଁ ଆଉ।
କେତେ ମାସ ହେଲା ପୋଲ ଫୋଲ ଲାଗିଛି?
7 ମାସ ଚାଲୁଛି ଆଜ୍ଞା।
ପୋଲ ଅଛି ସିନା, ଲାଇଟ୍ ନାହିଁ?
ନାଇଁ।
ରାତିରେ ଅନ୍ଧାରରେ ରହୁଛ?
ଅନ୍ଧାର ତ ରହୁଛୁ ଆହୁରି।
ଗାଁରେ ଅଙ୍ଗନବାଡ଼ି ଦିଦି ଅଛି କି ନାହିଁ?
ଅଙ୍ଗନବାଡ଼ି ଦିଦି ତ ମାସକୁ ଗୋଟେ ସପ୍ତାହ ଆସୁଛି, ଆଉ ଆସିଲେ ତ ଆସିଲା, ନହେଲେ ତ ନାହିଁ ଆହୁରି।
ଛତୁଆ ମିଳୁଛି ପିଲାଙ୍କୁ?
ନାଇଁ, ଛତୁଆ ମିଶା ମିଳୁନି।
ଗାଁରେ ସ୍କୁଲ?
ଗାଁରେ ସ୍କୁଲ ନାହିଁ।
ଆଉ ଗଲା ମେଡ଼ିକାଲ ବାଲା ଆସୁଛନ୍ତି?
କୋଉଠି ଆସୁଛନ୍ତି? ଗାଡ଼ି ଆସିଲେ ତ ଆସିବେ କି ନ ଆସିବେ, ସେଇଟା ତ ଜାଣିବାକୁ ପଡ଼ିବ ଆଜ୍ଞା।
କାହାର ଦେହ ଖରାପ ହେଲେ?
ସେମିତି ବାବୁ ହେଇକରି ଯାଉଛୁ ଆହୁରି ରଣପୁର, ନାଇଁ ତ ଲାଇଟ୍ ଗୁଡ଼ା ଯାଉଛୁ।
ଆଉ ତମ ଗାଁରେ ନେତାମାନେ ଆସୁଛନ୍ତି କି ନାହିଁ?
କୋଉଠି ଆସୁଛନ୍ତି? ସେମାନେ ତ ଆଙ୍କିଲି ମୁଁ ଦେଇଛନ୍ତି ପରା, କିଛି ନାହିଁ, ଖାଲି ଭୋଟ ମାଗିବା ପାଇଁ ଆସୁଛନ୍ତି, ନହେଲେ ତ ଆଙ୍କିଲି ମୁଁ।
କ'ଣ କହୁଛନ୍ତି ଭୋଟ ସମୟରେ?
ଭୋଟ ସମୟରେ ଏଇଟା କରିଦେବୁ, ସେଇଟା କରିଦେବୁ, ସେ ରାସ୍ତା ଦେବୁ, କ'ଣ କାମଟା ଦେବୁ, ଏଇଟା ସେଇଟା ଦେବୁ ବୋଲିକରି କହୁଛନ୍ତି। ସେ ପୁଷାଇକରି ପଳାଉଛନ୍ତି ଆର।
ସେମିତି ସବୁ କରୁଛନ୍ତି?
ହଁ, ସବୁ ସେମିତି କରୁଛନ୍ତି।
ତମ ଗାଁରେ ଆମେ ଯେତିକି ବୁଲିଲୁ ବାବୁ, ଖାଲି ଝାଟି ଛପର ଘର ଦେଖିଲୁ। ଆବାସ ଯୋଜନା ମିଳିନାହିଁ କାହାକୁ?
କାହାକୁ ନାହିଁ।
ତମେ ଆପ୍ଲାଏ କରୁଛ ପରା?
ନାଇଁ, ଆପ୍ଲାଏ କଲେ କିସ୍ କରିବ ଆଜ୍ଞା? ତ ଆସିଲେଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି। ହଁ, ହବ ହବ କା ବୋଲିକରି ଡାବା ମାରୁଛନ୍ତି, ସେତିକି ଏକା।
ତମ ଗାଁରେ ସ୍କୁଲ ନାହିଁ ପରା, ପିଲାମାନେ କେମିତି ପଢୁଛନ୍ତି?
ଏଠି ସେଠି ନେଇ ଛାଡ଼ିଛୁ ସେମିତି, ଆହୁରି କିସ୍ କରିବାର ଅଛି।
ଗାଁରେ କେତେ ଘର ଅଛନ୍ତି?
ଗାଁରେ 20 ଘର ଅଛି।
ଏବେ ଦେଖ, 25 ବର୍ଷର ସରକାର ଥିଲା, କିଛି କଲାନି।
ନା।
ଏବେ ନୂଆ ସରକାର ରାଜ୍ୟରେ ଆସିଛନ୍ତି, ନୂଆ ସରକାର କ'ଣ କହିବ?
ସେ ବି ମନ୍ଦ କିସ୍ କରିବ କି ଆହୁରି?
କ'ଣ ନିବେଦନ କରିବ ନୂଆ ସରକାରକୁ, କ'ଣ କହିବ ତମର ଅସୁବିଧା?
ଅସୁବିଧା ବୋଲେ ତ ଆମ ରାସ୍ତା ଟିକେ ନାହିଁ, ତାହିଁରେ ଗାଁ ସୁବିଧା ନାହିଁ, କାହିଁରେ ବନ୍ଦ ନାହିଁ। ସେଠି ସେମିତିରେ ଆହୁରି ବହୁତ ଅବସ୍ଥାରେ ରହିଯାଉଛୁ।
ସବୁ ସମସ୍ୟା ଦୂର କରିବେ?
ହଁ।
ତମ ନାଁ କ'ଣ ମା?
ଲଲିତା।
କୋଉ ଗାଁ?
ସିନାପଦ।
କେତେ ଘର ଅଛ ମା ତମ ଗାଁରେ? ହଁ, କେତେ ଘର? 40 ଖଣ୍ଡ ଘର ଅଛ?
ହଁ।
କ'ଣ କେମିତି ବଞ୍ଚୁଛ? କ'ଣ କ'ଣ ସୁବିଧା ଅସୁବିଧା ଅଛି ମା ତମ ଗାଁରେ?
ରାସ୍ତା ପାଇଁ ବହୁତ ହଇରାଣ ହେଉଛୁ।
ରାସ୍ତା?
ହଇ, ଆସିବା ଯିବା ବହୁତ ହଇରାଣ ହେଉଛୁ, ଆଉ ଲାଇନ୍ ପାଇଁ ବି ହଇରାଣ ହେଉଛୁ।
ପାଣି?
ପାଣି ପାଇଁ ବି ଅସୁବିଧା ହେଉଛୁ।
ରାସ୍ତା କେମିତି, କୁଆଡ଼େ କୁଆଡ଼େ ଯିବା ଆସିବା କରୁଛ ମା ଗାଁ, ତମ ଗାଁକୁ ଗଲେ?
ରଣପୁର ଯିବା ପାଇଁ ଘାଟି ତଳେ, ପାହାଡ଼ ତଳରୁ ଘାଟି ବୁଲୁଛୁ। ଆଉ ଏ ସିଧା ଗଲେ ବାଲୁମଲ, ସିଧା ଗଲେ ବାଲୁମଲ ଗଲେ ଏକା ରାସ୍ତା ହେଉଛି।
ପାହାଡ଼ିଆ ରାସ୍ତା ଏକା?
ହଁ, ପାହାଡ଼ ରାସ୍ତା ଏକା। ଆଉ ଲାଠି କଟାର ଗଲେ ପାହାଡ଼ ରାସ୍ତା।
ରାସ୍ତା ନାହିଁ ଗାଁକୁ?
ନାଇଁ, ଏ ଗାଁ।
ଡର ଲାଗୁନି ମା ଯିବା ଆସିବା କଲେ ଜଙ୍ଗଲ ଭିତରେ?
ଅଭ୍ୟାସ ହେଇଯାଇଛୁ, ଡର ଲାଗୁ କି।
ପାଣି କେମିତି ମା ତମ ଗାଁରେ? ପାଣି କେମିତି ପିଉଛ? ବୋରିଂ ଫୋରିଂ ହେଇଛି?
ହଇ, ବୋରିଂ ଗୋଟେ ଏକା ହେଇଛି, ଆଉ ପାଇପ୍ ଆସିଛି ଯେ ପାଇପ୍ର ପାଣି ବି କେଟୁନି।
ଖରାଦିନ କେମିତି କରୁଛ ତ ଝରଣା ପାଣି?
ହଇ, ଝରଣା ପାଣି ପିଉଛୁ, ଏମିତି ଗାଡ଼ି ନଦୀର ପାଣି ପିଉଛୁ।
ଚାଉଳ ଫାଉଳ ପଞ୍ଚାୟତରୁ କେମିତି ଆଣିବାକୁ ଯାଉଛ ମା? କେମିତି ଆଣୁଛ ମା ଚାଉଳ?
ଚାଉଳ କେମିତି ହେଲେ ବୋଇକି ଆଣୁଛୁ, ନହେଲେ ଲାଠି କଟାର ଆଣିକି ଛାଡ଼ିଲେ ବୋଇକି ଆଣୁଛୁ।
ଲାଠି କଟାରୁ ଭୁଇଁକିରି ଆଣୁଛ, ନହେଲେ ମଛିପଦରରୁ ଭୁଇଁକିରି ଆଣୁଛ?
ନାଇଁ, ହରଡାଗୁଡ଼ା।
ହରଡାଗୁଡ଼ାରୁ ଭୁଇଁକିରି ଆଣୁଛ।
ହଇ।
କେତେ ଦୂର ପଡ଼ୁଛି ମା? କଷ୍ଟ ଲାଗୁନି?
କଷ୍ଟ ଲାଗୁଛି, କିସ୍ କରିବା ଆଜ୍ଞା।
ତମ ଗାଁକୁ ଏ ଆବାସ ଯୋଉ ଘର ମାନେ ମିଳିଛି କି ନାହିଁ ମା?
ନାଇଁ, ମିଳୁନାହିଁ।
ମିଳିନାହିଁ?
ହଇ, କାହାକୁ ବି ମିଳିନାହିଁ, ଘର ଆସୁନାହିଁ, କିଛି ବି ଆସୁନାହିଁ।
ଆବାସ ଯୋଜନା ମିଳିନି?
ନାଇଁ।
ଆଉ ଏ ତମର ଗାଁରେ ଅଙ୍ଗନବାଡ଼ି ଘର ଅଛି କି ନାହିଁ ମା?
ଗାଁରେ ଅଙ୍ଗନବାଡ଼ି ଘର ନାହିଁ।
କିଏ ଆସୁନାହାନ୍ତି?
ନାଇଁ।
ମେଡ଼ିକାଲ ବାଲା?
ମେଡ଼ିକାଲ ବାଲା ବି ଏମିତି ରାସ୍ତା ଭଲ ନାହିଁ ବୋଲେ ଆସୁନାହାନ୍ତି।
କାହାର ଦେହ ଖରାପ ହେଲେ କ'ଣ କରୁଛ ମା?
କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ଡାକିକି ସେ ଲାଠି କଟାର ବହି ନେଉଛୁ।
କାହିଁରେ ବୋହିକି ନେଉଛ?
କଟରେ ଚେବେ।
କେତେ କେତେ ଦୂର?
ଦୂର ହେବ।
ତାପରେ ସେଠୁ ଆମ୍ବୁଲାନ୍ସ ଯାଉଛି?
ହଉ, ସେଠି ଆମ୍ବୁଲାନ୍ସ ଯାଉଛି।
ତମ ଗାଁ ସ୍କୁଲ ଅଛି କି ନାହିଁ ମା?
ନାଇଁ, ସ୍କୁଲ ନାହିଁ।
ପିଲାମାନେ କେଉଁଠି ପଢ଼ୁଛନ୍ତି?
ନାଇଁ, ପଢ଼ାପଢ଼ି କରୁନାହାନ୍ତି। ଏମିତି ବଡ଼ ବଡ଼ ଲୋକ ଟିକେ ପଢ଼ାପଢ଼ି କରୁଛନ୍ତି। ସେ ହରଡାଗୁଡ଼ା ଅଧା ଝିଅ ପଢ଼ୁଛନ୍ତି, ଆଉ ଗୁଜୁରିଗୁଡ଼ା ପିଲାମାନେ ପଢ଼ୁଛନ୍ତି।
ତମ ଗାଁକୁ ସରକାରୀ ବାବୁମାନେ କେବେ ଆସୁଛନ୍ତି କି ନାହିଁ?
ନାଇଁ, ଆସୁନାହାନ୍ତି।
ନେତାମାନେ?
କେବେ ବି ଆସିବେ ନାହିଁ ନେତାମାନେ।
ଭୋଟ ବେଳେ?
ଭୋଟ ପାଇଁ ଆସିବେ ଆଉ ପଳେଇବେ।
ଦୁଇ ଗାଁକୁ ରାସ୍ତା ସଂଯୋଗ ହୋଇନଥିବାରୁ ଏଠି ସରକାରୀ ଯୋଜନା ପହଞ୍ଚି ପାରୁନି। କିଛି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ ବି ଘର ନିର୍ମାଣ ପାଇଁ ବାଲି, ରଡ୍ ଓ ସିମେଣ୍ଟ ନେଇପାରୁନାହାନ୍ତି। ସମସ୍ତ ଘର ନିର୍ମାଣ କାର୍ଯ୍ୟକାରୀ ହୋଇପାରିନି। ବର୍ଷ ବର୍ଷ ଧରି କୌଣସି ସରକାରୀ ବାବୁଙ୍କର ପାଦ ବି ପଡ଼ୁନି ଏହି ଦଦୁ ଗାଁରେ। ବର୍ଷ ବର୍ଷ ଧରି କୌଣସି ସରକାରୀ ବାବୁଙ୍କର ପାଦ ବି ପଡ଼ୁନି। ସବୁ ସମସ୍ୟାକୁ ନେଇ ପ୍ରଶାସନ, ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ଦେଖାଦେଉଛନ୍ତି, ପରେ ଭୁଲି ଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୌଳିକ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ପାଖରେ ଅନେକ ଥର ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଏଣୁ ରାଜ୍ୟର ନୂଆ ବିଜେପି ସରକାରଙ୍କୁ ଗାଁରେ ବିଦ୍ୟୁତ, ରାସ୍ତା ଓ ପିଇବା ପାଣିର ସୁବିଧା କରିବା ନେଇ ଗ୍ରାମବାସୀ ନିବେଦନ କରିଛନ୍ତି।
ବାଲସନ୍ତା।
ଆପଣ ଆଶା ଅଛନ୍ତି ଗାଁର?
ହଁ, ଗାଁରେ ଆସୁଛି।
ଏ ଗାଁରେ କ'ଣ କ'ଣ ସବୁ ସୁବିଧା ଅସୁବିଧା ଅଛି?
ରାସ୍ତା ଅସୁବିଧା ସାର୍, ଚାଲିକି 4 କିଲୋମିଟର ସେ ନେଇ ବୋହିକିନା ନେଉଛୁ। ବୋହିକିନା ନେଇ ଗଲେ ଆକା ସେ ଆମ୍ବୁଲାନ୍ସ ଡାକିକିନା ମେଡ଼ିକାଲ ନେଉଛୁ।
ବାଲୁମଲ ଗଲେ ଏକା ସେବା ମିଳୁଛି?
ହଁ, ସେବା ମିଳୁଛି।
ଗାଁରେ ଲାଇନ୍ ଅଛି କି ନାହିଁ ମା?
ନାଇଁ, 7 ମାସ ହେଇଗଲା, କରେଣ୍ଟ ବି ଆସୁନି।
ବିଦ୍ୟୁତ ଖୁଣ୍ଟ ଅଛି?
ଅଛି ଯେ ସେ ମ୍ୟାନେଜ ବାଲା ମାନେ ଆସୁନାହାନ୍ତି।
ଗାଁରେ ପାଣି?
ପାଣି ବି ଅସୁବିଧା ହେଉଛି।
ପାଣି ଟାଙ୍କି ଲାଗିଛି?
ଟାଙ୍କି ଲାଗିଛି ଯେ ସେ ପାଣି ବେଶୀ ବାହାରୁ ନାହିଁ, ଟିକେ ଟିକେ ବାହାରୁଛି।
କେତେ ମାସ ହେଲାଣି ଗାଁ ଲାଇନ୍ ନାହିଁ?
7 ମାସ ହେଇଗଲାଣି।
ଆଉ କ'ଣ କ'ଣ ଗାଁ ସ୍କୁଲ ଅଛି?
ସ୍କୁଲ ବି ନାହିଁ।
ପିଲାମାନେ ପଢ଼ୁନାହାନ୍ତି?
ନାଇଁ।
ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ବି ନାହିଁ।
ତ ଛତୁଆ ଅଣ୍ଡା ମିଳୁନି ପିଲାମାନଙ୍କୁ?
ମିଳୁଛି, ପରେ ସେ ଗୋଟେ ଥର ଦେଉଛନ୍ତି।
ବର୍ଷକୁ ଥରେ?
ହଁ।
ବଳକା ବି ନହେଲେ ନାହିଁ?
ନାଇଁ।
ପିଲାମାନେ ପାଠ ପଢ଼ୁନାହାନ୍ତି?
ନାଇଁ, ପଢ଼ୁନାହାନ୍ତି।
କ'ଣ କରୁଛନ୍ତି ଗାଁର ପିଲାମାନେ?
ଏମିତି ତ ଘରେ ଅଛନ୍ତି।
ଦେଖନ୍ତୁ, ଗତ 25 ବର୍ଷରେ ଗୋଟେ ସରକାର ରହିଲେ।
ନାଇଁ, ରାସ୍ତା ଦେଉନାହାନ୍ତି। କରେଣ୍ଟ ଟିକେ ଦେଇଥିଲେ, କରେଣ୍ଟ ବି ସେ ନସିଗଲେ ସେ ତିଆରି କରିବେ କି ଆଇବେ ନାହିଁ।
ଦେଖନ୍ତୁ, ଏବେ ଗୋଟେ ନୂଆ ସରକାର ଆସିଲା, ନୂଆ ସରକାର କ'ଣ କହିବେ?
ହଁ, ନୂଆ ସରକାର ହେଲେ ଟିକେ ସାହାଯ୍ୟ କରନ୍ତୁ।
କ'ଣ ଆବଶ୍ୟକ ଫାଷ୍ଟରେ?
ସେ ରାସ୍ତା ଟିକେ ଆମକୁ ସୁବିଧା କରନ୍ତୁ। ସେ ବାଲୁମଲ ପଟରେ ଆମକୁ ରାସ୍ତା ଦିଅନ୍ତୁ।
ରାସ୍ତା ସୁବିଧା ହେଲେ ସବୁ ହବ।
ହଁ, ଆମ୍ବୁଲାନ୍ସ ଡାକିକିନା ଆମେ ସେ ଗର୍ଭବତୀ ମା ମାନଙ୍କୁ ଟିକେ ଆମକୁ ସାହାଯ୍ୟ ହେବ।
ଗାଁରେ ଆବାସ ଯୋଜନା କାହିଁ ଗୋଟେ ଦୁଶୁନି, ମିଳୁନି କି ମା?
ନାଇଁ, ମିଳିନାହାନ୍ତି।
କିଏ ଆସୁନାହାନ୍ତି?
ହଁ, କରୁଛନ୍ତି, ଆସିନାହାନ୍ତି।
ଆସିନାହାନ୍ତି। ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ କିଶୋର ଗୁଣ୍ଠା। କିଶୋର ଗୁଣ୍ଠା ମୋ ନାଁଟା।
ସାର୍, ଆପଣ କ'ଣ ପଦବୀ କ'ଣ ଅଛନ୍ତି ଦାୟିତ୍ୱରେ?
ମୁଁ ହରଡ଼ାଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ରୂପେ ଅଛି।
ସାର୍, ଏ ଯେଉଁ ହରଡ଼ାଗୁଡ଼ା ପଞ୍ଚାୟତର ଦୁଇଟି ଗାଁ, ଗୋଟେ ହେଉଛି ସିଉନାପଦର ଆଉ ଗୋଟେ ହେଉଛି କର୍ତାସ। ସାର୍, ଆଜି ବି ସେଇଠି ଗାଁରେ ସାର୍
କିନ୍ତୁ ଆଜ୍ଞା, ମୁଁ ଆସିକି ତ ପଞ୍ଚାୟତରେ ଏକ ବର୍ଷ ହେଲାଣି। ଏକ ବର୍ଷ ଭିତରେ ମୁଁ ଯାହା ସେଠି ଯାଇକି ମୁଁ ଯାହା ଦେଖିଲି, ଘାଟ କଟିଂର ବ୍ୟବସ୍ଥା କରାଇନି। ଏବେ ଏ ବର୍ଷ ରଖାହେଇଛି ଆକ୍ସନ୍ ପ୍ଲାନ୍ରେ ମନରେଗାରେ। ଆଉ ସୋଲାର ଦ୍ୱାରା ଆମର ଷ୍ଟ୍ରିଟ୍ ଲାଇଟ୍ ଦିଆହେଇଥିଲା ସେଇଠି, ସେଇଟା କ'ଣ କାର୍ଯ୍ୟ କରୁଥିଲା। ଏବେ ଆପଣମାନେ ଯାଇଥିଲେ ବୋଧେ ଏବେ।
7 ମାସ ହେଲାଣି ସାର୍, ଅନ୍ଧାରରେ ଅଛନ୍ତି ଗାଁ ଲୋକେ।
ନାଇଁ, ମୁଁ ଏବେ ଗ୍ରିଭାନ୍ସରେ ଆମକୁ କେବଳ ପାଣିର ସମସ୍ୟା କହିଥିଲେ, ଲାଇଟ୍ର ସୁବିଧା ଅଛି ବୋଲି କହୁଥିଲେ।
ଲାଇଟ୍ 8 ମାସ ହେଲାଣି ମୋ ଗାଁ ଅନ୍ଧାର।
ଆଚ୍ଛା, ମୋତେ ଏଇଟା ଜଣେଇ ନାହାନ୍ତି।
ସାର୍, ଗାଁରେ ସାର୍ ଦୁଇଟା ଗାଁ ଯାହା ଆମେ ବୁଲି ଦେଖିଲୁ, କେଉଁଠି ବି ଗୋଟେ ଆବାସ ଯୋଜନାରେ କୌଣସି ଗୋଟେ ହିତାଧିକାରୀ ଘର ପାଇନାହାନ୍ତି ସାର୍।
ହଁ, ଯେତେବେଳେ ଆମର ଅନଲାଇନ୍ କାର୍ଯ୍ୟ ଚାଲିଥିଲା 2017ରେ, ସେତେବେଳେ ଅନଲାଇନ୍ କିଏ କରୁନଥିବେ, ତେଣୁକରି ସେମାନେ ଏଇ 2000 ଯେଉଁ ନୂଆ ଘର ବାଦ ଦେଇଯାଇଥିବେ ଆଉ।
ସାର୍, ଗାଁକୁ ରାସ୍ତା ଏତେ ଏତେ ପ୍ରୋଜେକ୍ଟ ହଉ, କେବେ ସୁଦ୍ଧା ହବ ସାର୍?
ଏଇ ବର୍ଷ ଏ ବର୍ଷ ସୁଦ୍ଧା ହେଇଯିବ। ମୁଁ ଯାହା ଦେଖିଲି, ଘାଟ କଟିଂ ଗୋଟେ ଅଛି, ଏବେ ତୁରନ୍ତ ଆମେ ଆରମ୍ଭ କରିଦେବୁ।
ଆମେ ଗଲୁ ଭାଲୁ ମହଲରୁ ଚାଲି ଚାଲି 4 କିଲୋମିଟର ଆମକୁ।
ଗୋଟେ ରୋଡ଼ ଅଛି ଆଜ୍ଞା, ଆଗରୁ କରାହେଇଥିଲା ବୋଧେ, ଆମର ଲାଠିଗୁଟାରୁ କର୍ତାସ, ସେଇଟା ଘାଟ କଟିଂ ହେଇଥିଲା। ବର୍ତ୍ତମାନ ଟିକେ ବର୍ଷା ଦ୍ୱାରା ଏଇଟା ହେଇଯାଇଥିବ ମଝିରେ। ମୁଁ ଥରେ ଯାଇଥିଲି।
କେବେ ସୁଦ୍ଧା ସେମାନେ କେବେ ସୁଦ୍ଧା ସେମାନେ ରାସ୍ତା, ପାଣି, ଘର ପାଇବେ ସାର୍?
ବାଇକ୍ ଘର ଏବେ ଅନଲାଇନ୍ ଆମର ସେନ୍ସସ୍ ସରିବ। ସେନ୍ସସ୍ ସରିଲା ପରେ ଆମର ଅନଲାଇନ୍ କାର୍ଯ୍ୟ ଆରମ୍ଭ ହେବ। ଅନଲାଇନ୍ କାର୍ଯ୍ୟ ଆରମ୍ଭ ହେଲେ ଯାଇକି ପାଇବେ ସେମାନେ ଯାହା ସରକାରଙ୍କର।
ସାର୍, ଗାଁକୁ ରାସ୍ତା ପାଇଁ ପ୍ରୋଜେକ୍ଟ ରଖାହେଇଛି ଏ ବର୍ଷ?
ହଁ, ରଖାହେଇଛି, ସିଉନାପଦ ଠାରୁ ବାଲୁମହଲ ମେନ୍ ରୋଡ଼ ଯାଏ।
ବର୍ଷ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ସମସ୍ୟା ରହିଛି। ଗମନାଗମନ ପାଇଁ ରାସ୍ତା ନଥିବାରୁ ଦୁର୍ଗମ ସିଉନା ପଦର ଓ କର୍ତାସ ଗାଁ ଲୋକେ ଯନ୍ତ୍ରଣା ଭୋଗୁଛନ୍ତି। କେବେ ଏହି ଦୁର୍ଗମ ଅଞ୍ଚଳର ଚିତ୍ର ବଦଳିବ, ତାହା ଦେଖିବାକୁ ବାକି ରହିଲା।